ପୁଣି ଦାଦନ ଯନ୍ତ୍ରଣା କାହାଣୀ। 20 ଜଣ ନିର୍ଯାତିତ ଦାଦନ ଶ୍ରମିକ ପ୍ରଶାସନ ଦ୍ୱାରା ଉଦ୍ଧାର ହୋଇଛନ୍ତି। ଏହି 20 ଜଣ ନିର୍ଯାତିତ ଶ୍ରମିକଙ୍କୁ ଆନ୍ଧ୍ରରୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ଦଲାଲର ପ୍ରଲୋଭନର ଶିକାର ହୋଇ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ ନବରଙ୍ଗପୁର, ତେନ୍ତୁଳିଖୁଟି, ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକର 20 ଜଣ ଶ୍ରମିକ। ତେବେ ମୋଟା ଅଙ୍କର ଦରମା ସହ ଖାଇବା ରହିବାର ପ୍ରତିଶ୍ରୁତି ଦେଇ ଦଲାଲ ତାଙ୍କୁ ସାଙ୍ଗରେ ନେଇଯାଇଥିଲା। ହେଲେ ସେଠାରେ ପହଞ୍ଚିଲା ପରେ ଚିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା। ଅଧିକରୁ ଅଧିକ କାମ କରୁଥିଲେ ବି ପାରିଶ୍ରମିକ ବଦଳରେ ତାଙ୍କୁ ସେଠାରେ ମିଳୁଥିଲା ନିର୍ଯାତନା। ସେଠାରେ କାମ କରିବାର 3 ମାସ ପରେ ବି ଦରମା ମିଳିନଥିଲା। ଶ୍ରମିକମାନଙ୍କୁ ସେଠାରେ ନଜରବନ୍ଦୀ କରି ରଖିବା ସହିତ କୋଠରୀରେ ତାଲା ପକାଇ ରଖୁଥିଲେ। ଘର ଲୋକଙ୍କ ସହ କଥା ହେବାକୁ ସେମାନଙ୍କୁ ଦିଆଯାଉନଥିଲା। ସ୍ୱାସ୍ଥ୍ୟ ଖରାପ ହେଲେ ସେ ମଧ୍ୟ ସେମାନଙ୍କୁ ଚିକିତ୍ସା କି ମେଡିସିନ ମଧ୍ୟ ଦିଆଯାଉନଥିଲା। ମାଡ଼ ମରାଯାଇ ନିର୍ଯାତନା ଦିଆଯାଉଥିଲା। ସେହିଭଳି ସମସ୍ୟା ନେଇ ଶ୍ରମିକମାନେ ପରିବାର ଲୋକଙ୍କୁ ଜଣାଇଥିଲେ। ଶ୍ରମ ବିଭାଗ ପାଖରେ ଖବର ପହଞ୍ଚିବା ପରେ ଶ୍ରମ ବିଭାଗ ପକ୍ଷରୁ ଆନ୍ଧ୍ର ଯୋଗାଯୋଗ କରାଯାଇ ଚଢ଼ାଉ ହୋଇଥିଲା। ସେଠାରେ ପହଞ୍ଚି 20 ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେହିଭଳି ଏବେ ବି ନବରଙ୍ଗପୁର ଜିଲ୍ଲାର 5 ଜଣ, କୋରାପୁଟ ଜିଲ୍ଲାର ଢେପଗୁଡ଼ା ଏବଂ କୁମୁଲିର 9 ଜଣ ଶ୍ରମିକ ଫସି ରହିଛନ୍ତି ବୋଲି ଶ୍ରମିକମାନେ କହିଛନ୍ତି।
ଆମକୁ ପଇସା ପତ୍ର ଦେଲେ ନାହିଁ। ବହୁତ ରାତି 4ଟାରେ ବି ଉଠେଇକି କାମ କଲେ। ଆମକୁ କାମ ନ କଲେ ବହୁତ ମାରିଛନ୍ତି ବି। ହେଲେ ଆମେ ଆଜ୍ଞା ଆପଣମାନଙ୍କୁ ଜଣାଉଛୁ ଯେ ଆମ ପଇସା ଆମକୁ ମିଳିବାର ଅଛି ଆଜ୍ଞା। ଆମେ 4ଟା ରାତିରେ, 3ଟା ରାତିରେ କାମ କରିଛୁ। ହେଲେ ଆଜ୍ଞା, ଆମକୁ ନେକ୍ସଟରେ ପଇସା ଦେଲେ ନାହିଁ। କାହାକୁ 5,000, କାହାକୁ 7,000 ଦେଇକି ପଠାଇଦେଲେ।
ଆମକୁ ମାସକୁ ମାସ 12,000 ଦରମା ଦେବେ ବୋଲି ଡାକି ନେଲା। ଖାନା ପିନା ସବୁ ଫ୍ରି ବୋଲି କହିଲା। ଲାଷ୍ଟକୁ ଆମକୁ ପଇସା ଦେଲା ବେଳେ ଖାନା ପିନା ପଇସା କାଟିକିରି କାହାକୁ 12,000, କାହାକୁ 15,000, କାହାକୁ 8,000 ଏମିତି ପଇସା ଦେଇକିରି ପଠେଇଦେଲା। ପଇସା ମାଗିଲାରୁ ମୋତେ ଜଣକୁ ତୁ ରହ, ତୋତେ ମାରିବୁ କହୁଥିଲେ। ମୁଇଁ ବେଶୀ କହିଲାରୁ ଗାଳି କରୁଥିଲେ। ପଇସା ସମସ୍ତଙ୍କର ଦେଲେ ନାହିଁ।
କୁଲି ମଜୁରିଆ ଯେଉଁମାନେ ଯାଇଥିଲେ ଦାଦନ ଶ୍ରମିକ ଭାବରେ ଭଲରେ ଆସିଛନ୍ତି, କିନ୍ତୁ ସେମାନଙ୍କୁ ମଜୁରୀ ମିଳିନାହିଁ। ଆଉ ଶ୍ରମ ବିଭାଗର ଯେଉଁ ଦୁର୍ବଳତା, ଯେଉଁ ଅବହେଳା, ସେଇଟାରୁ ଆମକୁ ମଧ୍ୟ ଟିକେ ଦୁଃଖ ଲାଗୁଛି ଯେ ଯାଇକି ସେ ଜାଗାରେ ଭଲିକି ବୁଝିଥାନ୍ତେ ଆଉ ତାଙ୍କର ଯେଉଁ 3 ମାସ 4 ମାସର ମଜୁରୀ ସେମାନଙ୍କ ହାତରେ ଧରେଇକି ସେମାନଙ୍କୁ ଯଦି ଆଣିକି ଘରକୁ ପହଞ୍ଚେଇଥାନ୍ତେ, ଭଲ ହେଇଥାନ୍ତା। ବଳକା ଯେଉଁ ମଜୁରୀ ରହିଯାଇଛି, ସେଇଟା ଯେତେ ଶୀଘ୍ର ତାଙ୍କୁ ଦିଆଯିବ ସେଇଟା ବନ୍ଦୋବସ୍ତ କରାଯାଉ। ତା ସହିତ ଯେଉଁ 10 ଜଣ ବାକି ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଶୀଘ୍ର ସେଠାରୁ ଅଣାଯାଉ ବୋଲିକରି ମଧ୍ୟ ଆଜି ଆମେ ଅଭିଯୋଗ ଦେବୁ ବୋଲି ଏଠି ଅଛୁ।
ସେମାନଙ୍କର ଅଭିଯୋଗ ଯାହା ଅଛି, ମୁଁ ତାଙ୍କୁ କହିଛି, ସେମାନେ ଗୋଟେ ଆଉ ଗୋଟେ ଲେଖିକି ତାଙ୍କର ପିଟିସନ୍ ଦେବେ ଯେ ତାଙ୍କର କେତେ କେତେ ଦିନ କାମ କରିଥିଲେ, କେତେ ଦେଇଛନ୍ତି ଆଉ କେତେ ବାକି ଅଛି। ସେମାନେ ଆମକୁ ପିଟିସନ୍ ଦେଲେ ଆମେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ଏଜେଣ୍ଟ ଇନଭଲ୍ଭ ଥିବେ, ତାହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।